ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୀରୁ ସ୍ୱାଗତ କରୁଛି ବୀରୁ ଆଜେଟେଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ ଦଶମ ଶ୍ରେଣୀର ପରୀକ୍ଷା ଦେଇଛନ୍ତି, ତାହେଲେ ଆପଣଙ୍କର ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି, ତ ଆପଣ କେମିତି ଦେଖିବେ? ସର୍ବପ୍ରଥମେ ଆସନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ସର୍ବପ୍ରଥମେ ଆପଣଙ୍କ ମୋବାଇଲ ୟା ଡେସ୍କଟପ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏଠି ସର୍ଚ୍ଚ କରନ୍ତୁ bseodisha.ac.in ରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ମାତ୍ରେ ଆପଣ ଦେଖିପାରୁଥିବେ, ଡାଇରେକ୍ଟ ଆପଣଙ୍କ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଯେଉଁ ସାଇଟ୍ ଓପେନ୍ ହେଇଯିବ। ସେଥିରେ ଆପଣ ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ଅପସନ୍ ଦେଇଛି। ସେ ଅପସନ୍ରୁ ଆପଣ ଦେଖିପାରୁଥିବେ, ଲାଷ୍ଟ 2 ନମ୍ବରରେ ଥିବ ରେଜଲ୍ଟ। ଆପଣ ରେଜଲ୍ଟରେ କ୍ଲିକ୍ କରିଦିଅନ୍ତୁ। ରେଜଲ୍ଟରେ କ୍ଲିକ୍ କଲା ମାତ୍ରେ ଆପଣ ଦେଖିପାରୁଥିବେ, 6 ତାରିଖ 7 ମାସ 2022, HSC exams result 2022 now available, ଯେଉଁଟାକି ଆପଣଙ୍କର ରେଜଲ୍ଟ ଆଭେଲେବୁଲ୍ ଅଛି। ବର୍ତ୍ତମାନ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତ ଆପଣ ନାଉ ଆଭେଲେବୁଲ୍ରେ କ୍ଲିକ୍ କରନ୍ତୁ। ନାଉ ଆଭେଲେବୁଲ୍ରେ କ୍ଲିକ୍ କଲା ମାତ୍ରେ ଆପଣ ଦେଖିପାରୁଥିବେ, enter roll number or enter ନାମ। ଯଦି ଆପଣ ଆପଣଙ୍କର ରୋଲ୍ ନମ୍ବର ଜାଣିଛନ୍ତି, ତାହେଲେ ଆପଣଙ୍କ ରୋଲ୍ ନମ୍ବର ଟାଇପ୍ କରିକି ଆପଣ ଫାଇଣ୍ଡ ରେଜଲ୍ଟରେ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଯଦି ଆପଣଙ୍କର ରୋଲ୍ ନମ୍ବର ଜାଣିନାହାନ୍ତି, ତାହେଲେ ଆପଣଙ୍କର ନାମ ମାରିକି ଆପଣ ଫାଇଣ୍ଡ ରେଜଲ୍ଟରେ ଆପଣ ରେଜଲ୍ଟ ଦେଖିପାରିବେ। ତ ଚାଲନ୍ତୁ, ଆମେ ଆମର ରେଜଲ୍ଟ ଜାଣିଛୁ ହିସାବରେ ଆମେ ରେଜଲ୍ଟ ମାରିକି ଆପଣଙ୍କ ରେଜଲ୍ଟ ଦେଖାଉଛି। ଠିକ୍ ଅଛି। ତାପରେ ଫାଇଣ୍ଡ ରେଜଲ୍ଟରେ କ୍ଲିକ୍ କରନ୍ତୁ। ଫାଇଣ୍ଡ ରେଜଲ୍ଟରେ କ୍ଲିକ୍ କଲା ମାତ୍ରେ ଆପଣ ଦେଖିପାରୁଥିବେ, ଆପଣଙ୍କ ବୋର୍ଡ଼ ଓପେନ୍ ହେଇଯାଇଛି। ଆପଣଙ୍କ ରେଜଲ୍ଟ ଦେଖିପାରୁଥିବେ, ଉପରେ ଲେଖା ହେଇଛି ରୋଲ୍ ନମ୍ବର, ଆପଣଙ୍କ ରୋଲ୍ ନମ୍ବର ଲେଖା ହେଇଥିବ। ତାପରେ ଆପଣଙ୍କର ଏଠି ନାମ ଲେଖା ହେବ, ତାପରେ ଫାଦର୍ସ ନାମ, ମଦର୍ସ ନାମ ଆଉ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ କେଉଁ ସ୍କୁଲରେ ପଢ଼ୁଥିଲେ, ଆପଣଙ୍କ ସ୍କୁଲର ନାମ ଏଠି ଶୋ କରିବ। ଆପଣଙ୍କୁ ଦେଖିପାରୁଥିବେ, ଆପଣଙ୍କ ସବଜେକ୍ଟ, ଆପଣଙ୍କ କେଉଁ ସବଜେକ୍ଟରେ କେତେ ମାର୍କ ଆଣିଛନ୍ତି, ସବୁ ଏଠି ଶୋ କରିବ। ଆପଣ ଦେଖିପାରୁଥିବେ, ସେଇ ଟାଇପ୍ର ଆପଣ ଦେଖିପାରିବେ। ସର୍ବପ୍ରଥମେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ରେ ଜାଣିପାରିବେ। ଆପଣ ଦେଖିପାରୁଥିବେ, ଆପଣଙ୍କ ଫାଇନାଲ୍ ଯେଉଁ ଆପଣଙ୍କ କେଉଁ ଗ୍ରେଡ଼୍ରେ ଆପଣ ପାସ୍ ହେଇଛନ୍ତି, ଆପଣଙ୍କ ରେଜଲ୍ଟ ଗ୍ରେଡ଼୍ ଅଛି, ସବୁ ଆପଣ ଦେଖିପାରିବେ ଏଇ ଟାଇପ୍ର। ତ ସର୍ବପ୍ରଥମେ ଆପଣ ଏଇ ସାଇଡ଼୍ରେ ଆପଣ ଦେଖିପାରିବେ। ତ ଜାଣିପାରୁଥିବେ, ଆପଣ ଯଦି ଚାହୁଁଛନ୍ତି ଏଟାକୁ ପ୍ରିଣ୍ଟ ଆଉଟ୍ ରଖିବା ପାଇଁ, ତାହେଲେ ଆପଣ ପ୍ରିଣ୍ଟ this ପେଜ୍ରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ରଖିପାରିବେ। ତ ଏମିତି ଦେଖିପାରିବେ 2022 10th result 2020 ସର୍ବପ୍ରଥମେ। ତ ଧନ୍ୟବାଦ।